ଆଜି ଆମେ ଆସିଛୁ ଗୋଲାମୁଣ୍ଡା, କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲ ଠାରେ, ଯେଉଁଠାରେ କି ଆଜି ଇଲେକ୍ସନର ପ୍ରଥମ ପର୍ଯ୍ୟାୟ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଆମେ ଦେଖିବାକୁ ପାଉଛୁ ଯେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜଣେ ଆମ ପାଖରେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯାହାକୁ କି ସରକାର ବ୍ୟବସ୍ଥା କରିଛନ୍ତି, ହ୍ୱିଲ୍ ଚେୟାରର ବ୍ୟବସ୍ଥା କରୁଛନ୍ତି ଯିବା ଆସିବା ପାଇଁ, କିନ୍ତୁ କିଏ ନେବା ଆଣିବା କରିବା ପାଇଁ ଏମିତି କିଛି ନାହିଁ କି ଏଠାରେ ପିଇବା ପାଣିର ବି ସୁବିଧା କିଛି କରାହେଇନି। ଆସନ୍ତୁ, ଜଣେ ହ୍ୟାଣ୍ଡିକ୍ୟାପ୍ଟର ପ୍ରତିକ୍ରିୟା ନେବା ଯେ ତାଙ୍କର କ'ଣ କ'ଣ ସୁବିଧା ହେଇଛି ଏ ପାଖରେ। ଆପଣଙ୍କର ନାଁ କାଣା?
ସେବତୀ ତାଣ୍ଡି।
ଆଚ୍ଛା, ଆପଣ ଯେ ନିଜେ ଭୋଟ ଦେଇ ଆସିଲେ, ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ତ ଆପଣଙ୍କୁ କାଣା କାଣା ସୁବିଧା ଦେଲେ କି?
କିଛି ସୁବିଧା ହେଇନାହିଁ।
ଆପଣଙ୍କୁ ହ୍ୱିଲ୍ ଚେୟାରରେ ନେଲେ?
ନାଇଁ।
କେ ନେନେ?
ନାଇଁ।
ଆଜି ଏନ ଆସିଲା ଯେ ପାଣି ପୁଣା ସୁବିଧା ଅଛି?
କିଛି ନାହିଁ।
କିଛି ବି ସୁବିଧା ନାହିଁ ନା?
କିଛି ନାହିଁ।
ବେଲେ ଅବ୍ୟବସ୍ଥାରେ ଏକା ଚାଲିছে ଏନ।
ହଁ।
ଶଙ୍ଖନାଦ, ଶଙ୍ଖଧ୍ୱନି ପୁରା କମ୍ପୁଛି ପୁରା ଜୁନାଗଡ଼ ଏବଂ କଳାହାଣ୍ଡି। ମାନ୍ୟବର ମୁଖ୍ୟମନ୍ତ୍ରୀ, ନବୀନ ଓଡ଼ିଶା, ନବୀନ ଜୁନାଗଡ଼, ନବୀନ କଳାହାଣ୍ଡି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସବୁଠାରୁ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସବୁଠାରୁ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ସବୁଠାରୁ ଲୋକମାନେ ଅଧିକ ଭଲ ପାଆନ୍ତି, ଗୋଟେ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ଗୋଟେ ସାମାଜିକ ରିଭଲ୍ୟୁସନ୍ ଆଣିଥିବା ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରତିଷ୍ଠିତ କରାଇବା ପାଇଁ ପୁରା ଓଡ଼ିଶାବାସୀ, 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆଜି ସମସ୍ତ ଭୋଟର୍ସ ପ୍ରଥମ ଥର ପାଇଁ ମୁଁ ଅନୁଭବ କରୁଛି କି ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରର ଏଇ ମହାନ ଗଣପର୍ବରେ ଲୋକେ ଖୁସିର ସହିତ ସାମିଲ ହେଉଛନ୍ତି, ଖୁସିରେ ଶଙ୍ଖ ଚିହ୍ନର ବଟନ୍ ଦବାଉଛନ୍ତି, ଖୁସିରେ ଶଙ୍ଖନାଦ କରୁଛନ୍ତି, ଖୁସିରେ ଆଜି ଓଡ଼ିଶାବାସୀ ଅଛନ୍ତି।
ଆଉ ଥରେ ଯଦି ଆପଣ ବିଜୟ ଲାଭ କରନ୍ତି, ଜୁନାଗଡ଼ ନିର୍ବାଚନ ମଣ୍ଡଳୀକୁ ନୂଆ କ'ଣ ଭେଟି ଦେବେ?
ଏଥରର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ 2024ରୁ 29 ହେବ ଗୋଟେ ଇଣ୍ଡଷ୍ଟ୍ରିଆଲାଇଜଡ଼ ଜୁନାଗଡ଼, ଗୋଟେ ଯୁବକଙ୍କ ପାଇଁ ନୂଆ ଓଡ଼ିଶା ହେବାର ମାଧ୍ୟମରେ ଗୋଟେ ନୂଆ ଜୁନାଗଡ଼ ହେବ। ଯୁବକମାନଙ୍କ ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ ହେବ। ଇକୋନୋମିକ୍ କରିଡୋର ରୋଡ଼ ମାଧ୍ୟମରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆସିବ। ITI ଏବଂ ଇଞ୍ଜିନିୟରିଂ କଲେଜ ମାଧ୍ୟମରେ ଆମର ଯୁବକ ତାଙ୍କର ନିଯୁକ୍ତି ପାଇପାରିବେ। ସମ୍ପୂର୍ଣ୍ଣ ରୂପେ ଗୋଟେ ସାମାଜିକ ବ୍ୟବସ୍ଥାର ଉନ୍ନତି ଏବଂ ଜୀବନଶୈଳୀର ପରିବର୍ତ୍ତନ ଆଣିବାର ଗୋଟେ ପ୍ରୟାସ ଜାରି ରହିବ। 2024 ଆଉ 29ରେ ଚାଷୀଙ୍କ ପାଇଁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ। ସବୁ କ୍ଷେତ୍ରରେ ଜଳ ସଂସାଧନର ବ୍ୟବସ୍ଥା, ସେଇଟା ଫ୍ଲୋ ଇରିଗେସନ୍ ହେଉ, ଲିଫ୍ଟ ହେଉ, ମେଗା ଲିଫ୍ଟ ହେଉ, ଡିପ୍ ବୋର୍ ହେଉ, କ୍ଲଷ୍ଟର ବୋର୍ ହେଉ, ସବୁକୁ बूंद बूंद के खातिर सब में प्रगति का गुण भरना होगा। जीवन को संरक्षित करने सबको भगीरथ बनना होगा। ଗୋଟେ ଭଗୀରଥ ଭଳି ପ୍ରତ୍ୟେକ ବିଜୁ ଜନତା ଦଳର ସିପାହୀ କାମ କରିବେ ଗରିବ ଜନସାଧାରଣଙ୍କ ପାଇଁ 2024ରୁ 2029।
ଆଜି ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଭୋଟ ମତଦାନ କଳାହାଣ୍ଡି ଜିଲ୍ଲାରେ ହୋଇଯାଇଛି, ଯେଉଁଠାରେ କି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେ କହୁଥିଲେ କି କେମିତି ଅଞ୍ଚଳର ବିକାଶ ଆଗାମୀ ଦିନରେ ହେବ, କି ହିସାବରେ ଲୋକ ଦାଦନ ଯାଉଥିବା ବନ୍ଦ କରିବେ କିପରି, ଏମିତି ଅନେକ ପ୍ରକାର, ଯେମିତିକି ଶିଳ୍ପାଞ୍ଚଳ କେମିତି ଗଠନ କରାଯିବ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ, ତାହା ମଧ୍ୟ ପ୍ରକାଶ କରୁଥିଲେ। କଳାହାଣ୍ଡି ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର କୁମାର ରାଉତ, ନ୍ୟୁଜ୍ 8 ଓଡ଼ିଆ।